ବିଏମସି ଅଫିସରେ ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ମେୟର ସୁଲୋଚନା ଦାସଙ୍କୁ ଟାର୍ଗେଟ କରିଛନ୍ତି ଜଗନ୍ନାଥ ପ୍ରଧାନ। ସୁରକ୍ଷାକର୍ମୀଙ୍କୁ ଲଗାଇ ଭିଡ଼ିଓ ସୁଟିଂ କରୁଥିବା କଥା ଜଗନ୍ନାଥ କହିଛନ୍ତି ଏବଂ ସେ ସମୟରେ ମେୟର ସୁଲୋଚନା ଦାସ ଚାହିଁଥିଲେ ଏ ମାଡ଼କୁ ଅଟକାଇ ପାରିଥାନ୍ତେ, ଅର୍ଥାତ୍ ସୁରକ୍ଷାକର୍ମୀ ସେ ଜାଗାରେ ହସ୍ତକ୍ଷେପ କରିଥାନ୍ତେ ଏବଂ ଅଧିକାରୀଙ୍କୁ ମୁକୁଳାଇ ପାରିଥାନ୍ତେ। କିନ୍ତୁ ମେୟର ସେ କଥା କଲେ ନାହିଁ, ବରଂ ମେୟର ସେ ସମୟରେ ସୁରକ୍ଷାକର୍ମୀଙ୍କୁ ଲଗାଇ ଭିଡ଼ିଓ ସୁଟିଂ କରିଛନ୍ତି, ଏ କଥା କହିଛନ୍ତି ଜଗନ୍ନାଥ। ଆଉ ମେୟରଙ୍କ ଉପସ୍ଥିତିରେ ହିଁ ସମସ୍ତ ଘଟଣା ଘଟିଲା ବୋଲି କହିଛନ୍ତି ଜଗନ୍ନାଥ ପ୍ରଧାନ। ଘଟଣାରେ ଜଗନ୍ନାଥ ପ୍ରଧାନଙ୍କୁ ଟାର୍ଗେଟ କରିଥିଲେ ମେୟର ସୁଲୋଚନା ଦାସ ଏବଂ ସେ କହିଥିଲେ ତିନି ଜଣଙ୍କୁ ଗିରଫ କଲେ ଚଳିବ ନାହିଁ, କାରଣ ଯେଉଁ ଭିଜୁଆଲ ବା ଦୃଶ୍ୟ ଆମେ ଦେଖୁଛେ ସେଥିରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଏଭଳି କାଣ୍ଡ ଭିଆଇଛନ୍ତି ବା ମାଡ଼ ମାରିଛନ୍ତି। ତେଣୁ ମାତ୍ର ତିନି ଜଣଙ୍କୁ ଗିରଫ ନୁହେଁ, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯାଉ। ଏହା ବାଦ ଏ ଘଟଣାର ମାଷ୍ଟର ମାଇଣ୍ଡକୁ ମଧ୍ୟ ଧରିବା ଦରକାର, ଏ କଥା କହିଥିଲେ ମେୟର ସୁଲୋଚନା ଦାସ। ଏବଂ ସୁଲୋଚନା ଦାସଙ୍କୁ ଜବାବ ଦେବା ପାଇଁ ଯାଇ ଜଗନ୍ନାଥ ପ୍ରଧାନ କହିଛନ୍ତି, ଯେତେବେଳେ ମାଡ଼ ମରାଯାଉଥିଲା ସେ ସମୟରେ ମେୟର ଜାଣିଥିଲେ ଏଭଳି କିଛି ଘଟଣା ଘଟୁଛି ବା ଘଟିବା ପାଇଁ ଯାଉଛି, କିନ୍ତୁ ତାର ପ୍ରତିକାର ସେ ନ କରି, ଅର୍ଥାତ୍ ସୁରକ୍ଷାକର୍ମୀଙ୍କୁ କୁହାଯାଇଥାନ୍ତା, ଏ ଆକ୍ରମଣକୁ ରୋକାଯାଇ ପାରିଥାନ୍ତା, ସେ ସମୟରେ ଯାହା ଝଗଡ଼ା ହେଲା, ଗଣ୍ଡଗୋଳ ହେଲା, ତାକୁ ବନ୍ଦ କରାଯାଇ ପାରିଥାନ୍ତା, କିନ୍ତୁ ମେୟର ସେସବୁ କରିନଥିଲେ। ଜଗନ୍ନାଥ ପ୍ରଧାନ ଏଭଳି କିଛି ଅଭିଯୋଗ ଆଣିଛନ୍ତି କି ମେୟର ସୁଲୋଚନା ଦାସ ଜାଣିଶୁଣି ଏକ ପ୍ରସଙ୍ଗ ସୃଷ୍ଟି କରିବା ପାଇଁ ଏଭଳି ଏକ ଘଟଣା ଘଟାଇଛନ୍ତି ଏବଂ ଯେତେବେଳେ ମାଡ଼ ମରାଯାଉଥିଲା ସେ ସମୟରେ ସୁରକ୍ଷାକର୍ମୀଙ୍କୁ କୁହାଯାଇଥିଲା କି ଆପଣ ମାଡ଼ ସମୟର ଭିଡ଼ିଓ ସୁଟିଂ କରିବେ ଏବଂ ତାକୁ ଆଧାର କରି ସୁରକ୍ଷାକର୍ମୀ ସେ ଭିଡ଼ିଓ ଉତ୍ତୋଳନ କରିଛନ୍ତି ବୋଲି କହିଛନ୍ତି ଜଗନ୍ନାଥ ପ୍ରଧାନ। ଏବଂ ଏ ଘଟଣାରେ ନା ଭାରତୀୟ ଜନତା ପାର୍ଟିର ନା ଜଗନ୍ନାଥ ପ୍ରଧାନ ନିଜେ କହିଛନ୍ତି କି ମୋର ବ୍ୟକ୍ତିଗତ ଏଥିରେ କୌଣସି ପ୍ରକାର ସ୍ୱାର୍ଥ ନାହିଁ, କେବଳ ଏହା ଏକ ଷଡ଼ଯନ୍ତ୍ର ଏବଂ ଅଯଥା ମୋ ନାଁକୁ ଏହି ପ୍ରସଙ୍ଗକୁ ଟଣାଯାଉଛି। ତା ସହିତ ସେ କହିଥିଲେ ଯଦି ବିବାଦ ଥିଲା, ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ସମୟରେ ସୁରକ୍ଷାକର୍ମୀ ମଧ୍ୟ ମୁତୟନ ରହିଥିଲେ। ଯେଉଁ ସୁରକ୍ଷାକର୍ମୀମାନେ କି ଏହି ଗଣ୍ଡଗୋଳରେ ଆସି ହସ୍ତକ୍ଷେପ କରିବା କଥା ସେମାନେ ସେଭଳି କିଛି କଲେ ନାହିଁ, ବରଂ ଦେଖଣାହାରି ପାଲଟିଥିଲେ। ତାର କାରଣ ହେଉଛି ମେୟର ସୁଲୋଚନା ଦାସଙ୍କ ନିର୍ଦ୍ଦେଶ ବୋଲି କହିଛନ୍ତି ଜଗନ୍ନାଥ ପ୍ରଧାନ। ଜଗନ୍ନାଥ ପ୍ରଧାନ ସିଧାସଳଖ ଅଭିଯୋଗ ଆଣିଛନ୍ତି କି ମେୟର ସୁଲୋଚନା ଦାସ ଚାହୁଁଥିଲେ କି ଏଭଳି ଏକ ଗଣ୍ଡଗୋଳ ହେଉ, ଏଭଳି ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯାଉ ଏବଂ ତାର ଭିଡ଼ିଓ ଉତ୍ତୋଳନ କରାଯାଉ ଏବଂ ସେ ଭିଡ଼ିଓକୁ ଏକ ବଡ଼ ପ୍ରସଙ୍ଗ କରାଯାଇ ଗୋଟିଏ ବିବାଦୀୟ ପରିସ୍ଥିତି ସୃଷ୍ଟି କରାଯାଉ। କିନ୍ତୁ ଏପଟେ ମେୟର ସୁଲୋଚନା ଦାସଙ୍କ କହିବା କଥା କେବଳ ତିନି ଜଣ ନୁହନ୍ତି, ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯାଉ ଏବଂ ଏ ଘଟଣାର ମୁଖ୍ୟ କାର୍ପଟଦାର ଯିଏ ବା ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯିଏ ତାଙ୍କୁ ଗିରଫ କରାଯାଉ। ତେଣୁ ପ୍ରଶ୍ନ ଉଠୁଛି ଏ ଘଟଣାରେ ମେୟର ସୁଲୋଚନା ଦାସ କାହା ଆଡ଼କୁ ଇଙ୍ଗିତ କରୁଛନ୍ତି ଏବଂ ତାଙ୍କ କଥାରୁ ଅନୁମାନ କରାଯାଉଥିଲା ସମ୍ଭବତଃ ଜଗନ୍ନାଥ ପ୍ରଧାନଙ୍କ ଆଡ଼କୁ ସେ ଇଙ୍ଗିତ କରୁଛନ୍ତି, ଅର୍ଥାତ୍ ତାଙ୍କ ଇସାରାରେ ତାଙ୍କ କହିବା ଅନୁସାରେ ଏଭଳି ଏକ ଘଟଣା ଘଟିଗଲା। ଏ କଥା ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ପଚରାଯାଇଥିଲା ତାଙ୍କ କହିବା କଥା କି ମେୟର ସୁଲୋଚନା ଦାସ ଜାଣିଶୁଣି ଏଭଳି ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛନ୍ତି, ସେ ସମୟରେ ଆକ୍ରମଣକୁ ରୋକାଯାଇ ପାରିଥାନ୍ତା, ସେ ସମୟରେ ଗଣ୍ଡଗୋଳକୁ ବନ୍ଦ କରାଯାଇ ପାରିଥାନ୍ତା, କିନ୍ତୁ ସେସବୁ ମେୟର କଲେ ନାହିଁ, ବରଂ ସୁରକ୍ଷାକର୍ମୀଙ୍କୁ ଲଗାଇ ମାଡ଼ ମରାଯାଉଥିବାର ଦୃଶ୍ୟକୁ ଉତ୍ତୋଳନ କଲେ ଏବଂ ଏହାକୁ ସେ ଏକ ପ୍ରସଙ୍ଗ କରିବା ପାଇଁ ଚାହୁଁଛନ୍ତି, ଏଭଳି କିଛି ଅଭିଯୋଗ ଆଣିଛନ୍ତି ଜଗନ୍ନାଥ ପ୍ରଧାନ। ବର୍ତ୍ତମାନ ଏହାକୁ ନେଇ ବିବାଦୀୟ ପରିସ୍ଥିତି ଅର୍ଥାତ୍ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇସାରିଲାଣି। ଯିଏମାନେ ମାଡ଼ ମାରିଥିଲେ ସେମାନେ ଭିନ୍ନ ଲୋକ ଏବଂ ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଗଲା ସେ ସମୟରେ ଜଗନ୍ନାଥ ପ୍ରଧାନଙ୍କର ନାଁ ମଧ୍ୟ ଉଠିଲା, କାରଣ ଯେଉଁ ବ୍ୟକ୍ତିମାନେ ମାଡ଼ ମାରୁଥିଲେ ସେମାନଙ୍କ କହିବା କଥା ବା କିଛି ଅଡ଼ିଓ ଆସୁଥିଲା ଯେଉଁଥିରେ ଶୁଭାଯାଉଥିଲା କି ଜଗା ଭାଇଙ୍କ ସହିତ ଆପଣ କାହିଁକି ଏଭଳି ଦୁର୍ବ୍ୟବହାର କଲେ, ତାଙ୍କୁ କାହିଁକି ଅଶାଳୀନ ବ୍ୟବହାର କଲେ, ଏସବୁ କିଛି କଥା ଶୁଣିବା ପାଇଁ ମିଳୁଥିଲା, ଯାହାକୁ ଟାର୍ଗେଟ କରିଥିଲେ ସୁଲୋଚନା ଦାସ ଏବଂ ସୁଲୋଚନା ଦାସଙ୍କୁ ଜବାବ ଦେଇଛନ୍ତି ଜଗନ୍ନାଥ ପ୍ରଧାନ। ଏ ପ୍ରସଙ୍ଗରେ ବିସ୍ତୃତ ସୂଚନା ପାଇଁ ମୋ ସହଯୋଗୀ ନିରୁପମା ବେହେରା ରହୁଛନ୍ତି। ନିରୁପମା, ଗୋଟିଏ ପଟେ ମାଡ଼ ହେଲା, ତିନି ଜଣ ଗିରଫ ହେଲେଣି, ଆଗାମୀ ସମୟରେ ଗିରଫଦାରୀ ମଧ୍ୟ ବଢ଼ିପାରେ, କିନ୍ତୁ ଏହାରି ଭିତରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇସାରିଲାଣି। ଆଜି ପୁରା ସୂଚନା ଦିଅନ୍ତୁ, ମେୟର ସୁଲୋଚନା ଦାସ କ'ଣ କହିଛନ୍ତି ଏବଂ ତାଙ୍କୁ ଜବାବ ଦେବା ପାଇଁ ଯାଇ ଜଗନ୍ନାଥ ପ୍ରଧାନ କ'ଣ ସବୁ କହିଲେ?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ଗତକାଲିର ଘଟଣା କାହାକୁ ଅଛପା ନାହିଁ ଏବଂ ଗତକାଲିର ଘଟଣାକୁ ନେଇ ଆଜି ତାର ଯେଉଁଭଳି ଭାବରେ ପ୍ରତିଫଳନ ଦେଖିବାକୁ ମିଳିଛି ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ରାଜନୀତିକରଣ କରିଦିଆଯାଇଛି ଏବଂ ଯେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଆରମ୍ଭ ହୋଇଛି। ଗୋଟିଏ ପଟେ ମେୟର ସୁଲୋଚନା ଦାସ ସିଧାସଳଖ କହିଛନ୍ତି ଯେ ବିଜେପିର କର୍ପୋରେଟର ଏବଂ ତାଙ୍କର ଜଗନ୍ନାଥ ପ୍ରଧାନଙ୍କର ସହଯୋଗୀମାନେ ଆସିଲେ ଏବଂ ଯେଉଁଭଳି ଭାବରେ ମାଡ଼ ମାରିଲେ ତାହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଥିଲା। ଆମକୁ ମଧ୍ୟ ଭୟ ଲାଗୁଛି ଯେ ଯେଉଁ କାର୍ଯ୍ୟାଳୟକୁ ପ୍ରତିଦିନ ସାଧାରଣ ଲୋକଙ୍କର ଯିବା ଆସିବା ହୁଏ, ଗମନାଗମନ ହୁଏ, ସେଠି ବସି ଆମେ କାମ କେମିତି କରିବୁ? କେବଳ 3 ଜଣଙ୍କୁ ଆରେଷ୍ଟ କରିଦେଇ ରାଜ୍ୟ ସରକାର ଚୁପ୍ ରହିଲେ ହେବ ନାହିଁ। ଯେଉଁମାନେ ବାସ୍ତବରେ ସମ୍ପୃକ୍ତି ରହିଛି ଏ ଘଟଣାରେ ତାଙ୍କୁ ଆରେଷ୍ଟ କରାଯାଉ ବା ଗିରଫ କରାଯାଉ, କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ସହିତ ସେ ଗୋଟିଏ ବଡ଼ କଥା କହିଛନ୍ତି ଯେ ଘଟଣା ପଛର ମାଷ୍ଟର ମାଇଣ୍ଡ କିଏ ରହିଛନ୍ତି। ଗତକାଲି ମଧ୍ୟ ସେ ସିଧାସଳଖ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇ କହୁଥିଲେ, ଆଜି କିନ୍ତୁ କହିଛନ୍ତି ଯେ ଘଟଣା ପଛରେ ମାଷ୍ଟର ମାଇଣ୍ଡ କିଏ ରହିଛନ୍ତି ତାକୁ ପ୍ରଥମେ ଖୋଜି ବାହାର କରାଯାଉ, କାହାର ପ୍ରରୋଚନାରେ ଏହା ହେଇଛି ତାକୁ ପ୍ରଥମେ ଖୋଜି ବାହାର କରାଯାଉ। ଏଭଳି ଘଟଣା ସେ ସିଧାସଳଖ ଇଙ୍ଗିତ କରିଛନ୍ତି ପୁଣି ଥରେ ଜଗନ୍ନାଥ ପ୍ରଧାନ ଆଡ଼କୁ। ସେତେବେଳେ ଯାଇ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ନ୍ୟାୟ ମିଳିଲା, କାରଣ ଯେଉଁଭଳି ଭାବରେ ଅତ୍ୟାଚାର ବା ଅଘଟଣ ଗତକାଲି ଘଟାଯାଇଛି ତାହା ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି କହିଛନ୍ତି ଏବଂ ରାଜ୍ୟରେ ଏକ ପ୍ରକାର ତାଲିବାନୀ ଶାସନ ଚାଲିଥିବା ମଧ୍ୟ ସେ ଇଙ୍ଗିତ କରି ବା ଇସାରା କରି କହିଛନ୍ତି ଏବଂ ଯାହାକୁ କଡ଼ାକଡ଼ି ବିରୋଧ କରିଛନ୍ତି ଜଗନ୍ନାଥ ପ୍ରଧାନ। ଆମେ ଜଗନ୍ନାଥ ପ୍ରଧାନଙ୍କ ସହିତ ମଧ୍ୟ କଥା ହେଉଥିଲୁ, ତାଙ୍କର କହିବା କଥା ଥିଲା ଯେ ଯେତେବେଳେ ବିଏମସି କାର୍ଯ୍ୟାଳୟରେ ଗ୍ରିଭାନ୍ସ ଭିତରେ ବଚସା ଆରମ୍ଭ ହୋଇଥିଲା ଉଭୟଙ୍କ ଭିତରେ, ହଠାତ୍ ତ ସେମାନେ ପ୍ଲାନ୍ କରି ବା ଆମେ ଯଦି କହିବା ଯାଇ ମାଡ଼ ମାରି ନଥିଲେ, କଥା କଟାକଟି ହୋଇଛି। ଯେତେବେଳେ ଘଟଣା ହାତ ପାଇ ବା ଆମେ ଯଦି କହିବା ବଚସା ଆରମ୍ଭ ହୋଇଥିଲା, ସେତେବେଳେ ମେୟର କାହିଁକି ଏହାକୁ ଅଟକାଇଲେ ନାହିଁ? ସିସିଟିଭି ଅଛି।
ଅର୍ଥାତ୍ ଜଗନ୍ନାଥ ପ୍ରଧାନ ସିଧାସଳଖ ମେୟରଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ଏବଂ କିଛି ସମୟ ତଳେ ଆପଣ ହିଁ ଜଗନ୍ନାଥ ପ୍ରଧାନଙ୍କର ପ୍ରତିକ୍ରିୟା ଆଣିଥିଲେ। ଆମେ ଦର୍ଶକଙ୍କୁ ଶୁଣେଇ ଦେବା ପାଇଁ ଚାହିଁବୁ, ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କୁ ପ୍ରଶ୍ନ କରାଯାଇଥିଲା ଏହାର ଉତ୍ତରରେ ସେ କ'ଣ ଜବାବ ରଖିଥିଲେ ଏବଂ କିଭଳି ଭାବରେ ମେୟର ସୁଲୋଚନା ଦାସଙ୍କୁ ଟାର୍ଗେଟ କରିଛନ୍ତି, ସେ ପ୍ରତିକ୍ରିୟା ଆମେ ଶୁଣିନେବା।
ସବୁ ବିରୋଧୀର ଷଡ଼ଯନ୍ତ୍ର, ବିରୋଧୀର ଚାଲ। ମୁଁ କହିଥିଲି ନା ଗତକାଲି, ଗୋଟେ ହାତରେ ତାଳି ବାଜି ନାହିଁ। ତେଣୁ କେଉଁଠି ନା କେଉଁଠି ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି ମେୟର। ମେୟରଙ୍କର ଉପସ୍ଥିତିରେ ଗତକାଲିର ଘଟଣା ଘଟିଗଲା। ମେୟର ନିଜେ ପ୍ରେସ୍ ବିବୃତି କରିକି କହିଛନ୍ତି ଏବଂ ମେୟର ଯଦି ଉପସ୍ଥିତି ଥିଲେ ତାହେଲେ ତାଙ୍କ ପାଖରେ ସୁରକ୍ଷାକର୍ମୀ ବି ଥିଲେ, ଆମେ ଜାଣିଛେ। ସେ ସୁରକ୍ଷାକର୍ମୀକୁ ତ ଆଦେଶ ନିର୍ଦ୍ଦେଶ ଦେଇଥାନ୍ତେ ଯେ ଏ ଘଟଣା ମୋର ଅଫିସରଙ୍କୁ କିଏ ଆଟାକ୍ କରୁଛି ବା ଆସଲ୍ଟ କରୁଛି, ଏଭଳିଆ କ'ଣ ଘଟଣା ଘଟିଲାଣି, ତୁରନ୍ତ ତାଙ୍କୁ ରୋକ, ପୋଲିସକି ଡାକ, ତାଙ୍କୁ ଆରେଷ୍ଟ କରା। ଏ କଥା କହିଥିଲେ ତ ଏତେ ବଡ଼ କଥା ହେଇନଥାନ୍ତା। କିନ୍ତୁ ସେ କଥା ନ କରିକି ସେ ଭିଡ଼ିଓ କରେଇଲେ ତାଙ୍କ ଜରିଆରେ। କ'ଣ ପାଇଁକି ଆଦେଶ ଦେଲେ ନାହିଁ ତାଙ୍କର ସୁରକ୍ଷାକର୍ମୀଙ୍କୁ ଯେ ତୁରନ୍ତ ଏ ଘଟଣାକୁ ରୋକିବା ପାଇଁକି ଏବଂ ପୋଲିସକି ଡାକିକି ତାଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ? ଆଜି କାହିଁକି ପଡ଼ୁଛି 3ଟି 6ଟି 5ଟି ଜଗନ୍ନାଥ ପ୍ରଧାନ କଥା? ଏ କଥା ତ ସେଇଠି ସମାଧାନ ହେଇପାରିଥାନ୍ତା। ସେମାନେ ଯେତେ ଜଣ ଥିଲେ ସମସ୍ତେ ଆରେଷ୍ଟ ହେଇକି ଯାଇଥାନ୍ତେ। ଏଇଟା କିନ୍ତୁ କଲେ ନାହିଁ, ବରଂ ପ୍ରୋତ୍ସାହନ ଦେଲେ ଏ କଥା କିନ୍ତୁ ବଢ଼ୁ, ଭିଡ଼ିଓ ମୁଁ କରିବି, ଆପଣମାନଙ୍କୁ ଭିଡ଼ିଓ ଯୋଗେଇଲେ ଏବଂ ଭିଡ଼ିଓ ଭାଇରାଲ ହେଲା ଚାରିଆଡ଼େ। ଏଥିରେ ଉତ୍ସାହିତ ହେଇକି ପୁଣି ପର ମୁହୂର୍ତ୍ତରେ ରାସ୍ତାରୋକ କଲେ, ଲୋକଙ୍କୁ ହଇରାଣ କଲେ, ଯେଉଁଟାକି ନିନ୍ଦନୀୟ ଘଟଣା କରିଛନ୍ତି। ଏକୁ ମଧ୍ୟ ଦୃଢ଼ ନିନ୍ଦା କରୁଛି ମେୟରଙ୍କର ଏ କାର୍ଯ୍ୟକଳାପକୁ। ଆମ ଭିତରେ ରାଗ, ରୋଷ, କ୍ଷୋଭ ସବୁ ଅଛି, ଅଭିମାନ ବି ଅଛି। ଏ କଥାକୁ ନେଇକି ଉଚ୍ଚବାଚ ହେଇଛନ୍ତି ପର ମୁହୂର୍ତ୍ତରେ। ସିଏ ଯେତେବେଳେ ମୋ ସହିତ ଏଭଳିଆ ବ୍ୟବହାର କରୁଛନ୍ତି, ସେ ନିଶ୍ଚିତ ରୂପେ ତାଙ୍କ ସହିତ ସେଭଳିଆ ରୁକ୍ଷ ବ୍ୟବହାର କରିଥିବେ, ଯାହାଫଳରେ ଗୋଟେ ହାତାହାତି ହେଇଛି। ମୋ କହିବା କଥା ସେଇଠି ବି ସମାଧାନ ହେଇପାରିଥାନ୍ତା। ମେୟର ଦେଖୁଛନ୍ତି, ସୁରକ୍ଷାକର୍ମୀକି କହୁନାହାନ୍ତି। ପର ମୁହୂର୍ତ୍ତରେ ଏ କଥାଟା ବଡ଼ ରଙ୍ଗ ଦେଇକି ଆନ୍ଦୋଳନ କରୁଛନ୍ତି। କ'ଣ ନା ଜଗନ୍ନାଥ ପ୍ରଧାନ ପଛରେ ଅଛି। ଏବେ ଜଗନ୍ନାଥ ପ୍ରଧାନ କିଏ ଆସିଲା କେଉଁଠୁ?
ଏଥିଲା ଜଗନ୍ନାଥ ପ୍ରଧାନଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ଗୋଟିଏ ହାତରେ ତାଳି ବାଜେ ନାହିଁ ଏବଂ ଅଧିକାରୀ ଜଣକ ପୂର୍ବରୁ ମଧ୍ୟ ମୋତେ ଦୁର୍ବ୍ୟବହାର କରିଥିଲେ, ଅନ୍ୟମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥାଇପାରନ୍ତି। ଯେଉଁ ସମୟରେ ମାଡ଼ ମରାଯାଉଥିଲା ସେ ସମୟରେ ତାକୁ ଅଟକାଯାଇ ପାରିଥାନ୍ତା, ପୋଲିସକୁ ଫୋନ୍ କରାଯାଇ ପାରିଥାନ୍ତା, ମେୟର ଉପସ୍ଥିତ ରହିଥିଲେ। ନିରୁପମା, ଏହାକୁ କେମିତି ବ୍ୟାଖ୍ୟା କରାଯାଇପାରେ ଜଗନ୍ନାଥ ପ୍ରଧାନ ଯାହା ସବୁ କହୁଛନ୍ତି?
ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ କଥା ହେଉଛି ଯେ ତାଙ୍କର ଗୋଟିଏ କଥା ଥିଲା ଯେ କୌଣସି ଏକ ଘଟଣାରୁ ହିଁ ଯାଇ ଆମ ଲୋକ ବିଏମସି କାର୍ଯ୍ୟାଳୟରେ ପହଞ୍ଚିଥିଲେ, ଅତିରିକ୍ତ କମିଶନର ବାବୁଙ୍କ ସହିତ କଥାବାର୍ତ୍ତା ହେଉଥିଲେ, କଥାବାର୍ତ୍ତାରୁ ବଚସା ଆରମ୍ଭ ହୋଇଥିଲା। କିନ୍ତୁ ଯେତେବେଳେ ବଚସା ଆରମ୍ଭ ହେଲା ସେହି ସମୟରେ ହିଁ ମେୟର ଉପସ୍ଥିତ ଥିଲେ ଏବଂ ମେୟରଙ୍କ ଉପସ୍ଥିତିରେ ଘଟଣାର ସମାଧାନ ବି ହୋଇପାରିଥାନ୍ତା। କିନ୍ତୁ କାହିଁକି ଏଇ ଘଟଣାକୁ ଅତିରଞ୍ଜିତ କରାଗଲା, କାହିଁକି ରଙ୍ଗ ଦିଆଯାଇ ଏହାକୁ ଗୋଟେ ଆନ୍ଦୋଳନର ରୂପ ବର୍ତ୍ତମାନ ଦିଆଯାଇଛି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏହା ପଛର ସତ୍ୟାସତ୍ୟ କ'ଣ ରହିଛି, ଜଗନ୍ନାଥ ପ୍ରଧାନ ସେଇ ସତ୍ୟାସତ୍ୟକୁ ଖୋଜିବା ପାଇଁ ଯାଉଛନ୍ତି। କାରଣ ଅନେକ କିଛି ଘଟଣା ସେଠି ବାବୁଗିରିକୁ ଆଧାର କରି ହଉ କିମ୍ବା ମେୟରଙ୍କର ବା ବିଜେଡି ଶାସନର ଆମେ ଯଦି କହିବା କର୍ପୋରେଟରଙ୍କ ସଂଖ୍ୟା ଯେହେତୁ ଅଧିକ ରହିଛି, ସେଠି କିଛି ବାବୁଗିରି ବର୍ତ୍ତମାନ ବି ଚାଲିଛି, ଯାହାକୁ ସେମାନେ ଅଟକାଇବା ପାଇଁ ଚାହୁଁଛନ୍ତି ଏବଂ ତାକୁ ହିଁ ଆଳ କରି ସେମାନେ ବର୍ତ୍ତମାନ ଆମେ ଯଦି କହିବା ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ରଙ୍ଗ ଦେଇ ରାଜନୀତିକରଣ କରି ଆନ୍ଦୋଳନର ରୂପ ଦେଇଛନ୍ତି। ଯଦି ମେୟର ଚାହିଁଥାନ୍ତେ ତେବେ ଘଟଣାର ସମାଧାନ ଘଟଣା ଉପରେ ହିଁ ହୋଇପାରିଥାନ୍ତା, ମାଡ଼।
ମାରିବା ଯାଏ କଥା ଯାଇନଥାନ୍ତା କିମ୍ବା ଏହାର ଭିଡ଼ିଓ କରି ଜାଣିଶୁଣି
ବିଲକୁଲ, ଏ ହେଉଛି ଜଗନ୍ନାଥ ପ୍ରଧାନଙ୍କର ଦୃଷ୍ଟିଭଙ୍ଗୀ ବା ତାଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଲା ତାର ଉତ୍ତରରେ ସେ ଏଭଳି କିଛି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ବର୍ତ୍ତମାନ ବିବାଦୀୟ, ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଗୋଟିଏ ପଟେ ଜଗନ୍ନାଥ ପ୍ରଧାନ ତାଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି, ଅର୍ଥାତ୍ ତାଙ୍କ ପଟକୁ ଯେଉଁ ଆଙ୍ଗୁଳି ଆସୁଛି ସେ ତାକୁ ଖଣ୍ଡନ କରିଛନ୍ତି। ଏପଟେ କିନ୍ତୁ ବିଏମ୍ସି ମେୟର କହିଛନ୍ତି କି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, 3 ଜଣ ନୁହନ୍ତି ସମସ୍ତଙ୍କୁ ଗିରଫ କରି ଆକ୍ସନ ନିଅନ୍ତୁ ସରକାର। ଏଠି ତାଲିବାନୀ ଶାସନ ଚାଲିଛି ବୋଲି କହିଛନ୍ତି ମେୟର ସୁଲୋଚନା ଦାସ। ସେ କହିଛନ୍ତି ଘଟଣା ପଛର ମାଷ୍ଟର ମାଇଣ୍ଡକୁ ଖୋଜି ଧରିବା ଦରକାର।
ଯେତେବେଳେ ସବୁବେଳେ ଡେଡିକେଟେଡ଼ଲି କାମ କରାଯାଉଛି, ସେତେବେଳେ ଯଦି କେଉଁଠି ଭୁଲ ଭଟକା ମଧ୍ୟ ହେଉଛି, ସେଠି ଆସିକି ଆଲୋଚନା କରିପାରିଥାନ୍ତେ। ଆମର କମିଶନର ଥିଲେ, ମୁଁ ଥିଲି, ଆମ ସହିତ ଆଲୋଚନା କରିପାରିଥାନ୍ତେ। ଏମିତି ଅଫିସ ଭିତରେ ଜଣେ କର୍ମଚାରୀଙ୍କୁ, ଜଣେ ଅଫିସରଙ୍କୁ, ସେ ଯିଏ ଅଫିସର ନ ହେଇଥିଲେ ମଧ୍ୟ ଜଣେ କର୍ମଚାରୀଙ୍କୁ ଏଇଭଳି ଭାବରେ ବ୍ରୁଟାଲି ମାଡ଼ ମାରିବା କେତେ ଦୂର ଗ୍ରହଣୀୟ? ଏ କଥାକୁ କେହି ମଧ୍ୟ ହଜମ କରିପାରିବେନି। ଆମେ ପୋଲିସକୁ ମଧ୍ୟ ଅନୁରୋଧ କରୁଛୁ। ମୁଁ ଧନ୍ୟବାଦ ଦେବି, 3 ଜଣଙ୍କୁ କାଲି ସନ୍ଧ୍ୟା ସୁଦ୍ଧା ଗିରଫ କରିଛନ୍ତି, କିନ୍ତୁ 3 ଜଣରେ ହେବ ନାହିଁ। ସମସ୍ତେ ଯେଉଁ 6-7 ଜଣ ଭିଜୁଆଲରେ ଦେଖାଉଛନ୍ତି, ସମସ୍ତଙ୍କୁ ସେ ଆରେଷ୍ଟ କରନ୍ତୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆର ମାଷ୍ଟର ମାଇଣ୍ଡ କିଏ, କିଏ ମାଷ୍ଟର ମାଇଣ୍ଡ, ତାକୁ ଇନଭେଷ୍ଟିଗେସନ୍ କରନ୍ତୁ। କାରଣ ସିଏ ଖୁଲମ ଖୁଲା ବଡ଼ ବଡ଼ ପାଟିରେ କହୁଛନ୍ତି ଯେଉଁ କଥା, ସେମିତିରେ ସେ କରନ୍ତୁ। ସେ ବିଜେପି ଲିଡରକୁ ଆଣିକି ତାଙ୍କ ଚିହ୍ନଟ କରନ୍ତୁ ଏବଂ ତାଙ୍କର କ'ଣ ସମ୍ପୃକ୍ତି ରହିଛି ଏ ବିଷୟରେ ସେଇଟା ମଧ୍ୟ ଇନକ୍ୱାରି କରାଯାଏ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସୋ that ସମସ୍ତଙ୍କର ଭରସା ପୁଣି ଲେଉଟି ଆସିବ ଏବଂ ସମସ୍ତେ ପୂର୍ବ ଭଳି ଲୋକମାନଙ୍କ ସେବା କରିବେ।
ଏପଟେ ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 5 ଜଣଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କିଏମାନେ ସସ୍ପେଣ୍ଡ ହୋଇଛନ୍ତି? କର୍ପୋରେଟର ଅପରୂପ ନାରାୟଣ ରାଉତଙ୍କୁ ସସ୍ପେଣ୍ଡ କରାଯାଇଛି, ରଶ୍ମିରଞ୍ଜନ ମହାପାତ୍ର ହୋଇଛନ୍ତି ସସ୍ପେଣ୍ଡ, ସେହିଭଳି ଦେବାଶିଷ ପ୍ରଧାନଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଅନ୍ୟପଟେ ସଚିକାନ୍ତ ସ୍ୱାଇଁ ଏବଂ ସଞ୍ଜୀବ ମିଶ୍ରଙ୍କୁ ମଧ୍ୟ ନିଲମ୍ବିତ କରିଛନ୍ତି। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବନ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାକୁ ନେଇ ଅନେକ ଚର୍ଚ୍ଚା, ଆରୋପ ପ୍ରତ୍ୟାରୋପ ଜାରି ରହିଛି। ବିଜେପି ନେତାଙ୍କର ସାମିଲ ଥିବା ବିଜେଡି ପକ୍ଷରୁ ଅଭିଯୋଗ ଅଣାଯାଉଛି, କିନ୍ତୁ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ଏ ବିବାଦଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରିଛି ଏବଂ 5 ଜଣଙ୍କୁ ନିଲମ୍ବନ କରାଯାଇଛି। ଅପରୂପ ନାରାୟଣ ରାଉତ ନିଲମ୍ବନ ହୋଇଛନ୍ତି, ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନ, ସଚିକାନ୍ତ ସ୍ୱାଇଁ ଏବଂ ସଞ୍ଜୀବ ମିଶ୍ର ନିଲମ୍ବିତ ହୋଇଛନ୍ତି।